ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅନେକ ସମୟରେ ଆପଣଙ୍କୁ ଏମିତି ଲାଗିଥିବ, କିଛି ଘଟଣା ଘଟିବା ଆଗରୁ ଆପଣ ଆଗୁଆ ଜାଣିପାରୁଛନ୍ତି। ଅନେକ ଥର ଆପଣଙ୍କୁ ଲାଗିଥିବ ଆପଣ ଅନେକ ଅତୀତକୁ ଫେରି ଯାଇପାରୁଛନ୍ତି। ହେଲେ ଆପଣଙ୍କର କଥାକୁ ଆପଣଙ୍କ ଚାରିପାଖରେ ଲୋକେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆପଣ, କେବଳ ଆପଣ ହିଁ ଜାଣନ୍ତି ଏସବୁ ଏକଦମ ମିଛ ନୁହେଁ। କେହି ଏହାକୁ କହନ୍ତି ଟାଇମ୍ ଟ୍ରାଭେଲ୍, କେହି ଏହାକୁ କହନ୍ତି ଅଦୃଶ୍ୟ ଶକ୍ତି, କେହି କହନ୍ତି ଅସାଧାରଣ ଶକ୍ତି। ଅନ୍ୟ କେତେକଙ୍କ ମତରେ ଏସବୁ ଅନ୍ୟ ଗ୍ରହ, ଅନ୍ୟ ବିଶ୍ୱର ଶକ୍ତି ବା ଜୀବଙ୍କ କାରନାମା। ତାହେଲେ ଏସବୁ ପ୍ରକୃତରେ କ'ଣ? ତାହେଲେ କ'ଣ ପ୍ରକୃତରେ ରହିଛି ଆମର ଏ ବିଶ୍ୱର ବିକଳ୍ପ? କଥାରେ ଅଛି, ଆମର ବର୍ତ୍ତମାନ ଆମ ଭବିଷ୍ୟତ ଗଢ଼େ। କିନ୍ତୁ ଆମେ ଯଦି ଆପଣଙ୍କୁ କହିବୁ ଆପଣ ଅତୀତକୁ ଫେରିପାରିବେ, ଆପଣ ପୁଣି ବର୍ତ୍ତମାନରୁ ଭବିଷ୍ୟତକୁ ଯାଇପାରିବେ, ଆପଣ ଭାବୁଥିବେ ଏଭଳି କ'ଣ ସତରେ ସମ୍ଭବ ହୋଇପାରିବ? ଆମେ ବି କିଛି ଏଭଳି ହିଁ ଭାବିଥିଲୁ। କିନ୍ତୁ ଆମ ଆଗରେ କିଛି ଏଭଳି କାହାଣୀ ଆସି ଠିଆ ହୋଇଗଲା, ଯାହାକୁ ଶୁଣିବା ପରେ ଆମେ ବି ଚିନ୍ତାରେ ପଡ଼ିଗଲୁ। ସେ କଥାଟି ଥିଲା, ମୁଁ 2036ରୁ ଆସିଛି।
ଭବିଷ୍ୟତର ମଣିଷ, ଟାଇମ୍ ଟ୍ରାଭେଲ, ଅତୀତକୁ ଯାତ୍ରା, ଭବିଷ୍ୟବାଣୀ, ପ୍ରମାଣ, ଯୁକ୍ତି ଓ ଦାବି। ଆପଣ ଭାବୁଥିବେ ଆମେ ଆପଣଙ୍କୁ ଏସବୁ କଥା କାହିଁକି କହୁଛେ। ତେବେ ଆପଣ ବି ଗୋଟିଏ ଲାଇନ୍ ଶୁଣି ନିଅନ୍ତୁ, ଯାହାକୁ ଶୁଣିବା ପରେ ଆପଣଙ୍କ ମନରେ ବି ଏସବୁ କଥା ଆସିବ। ସେ ଲାଇନ୍ଟି ଥିଲା, ମୁଁ 2036ରୁ ଆସିଛି। ଦିନ ଥିଲା 2 ନଭେମ୍ବର 2000 ମସିହା। ଅନଲାଇନ୍ ଫୋରମରେ ଜଣେ ନୂଆ ସଦସ୍ୟ ଯୋଡ଼ି ହେଲେ। କିନ୍ତୁ ସେ ଅନ୍ୟ ସଦସ୍ୟଙ୍କ ପରି ସାଧାରଣ ନଥିଲେ। ସେହି ଫୋରମରେ ପୋଷ୍ଟ ହୋଇଥିବା ଏକ ମେସେଜ ସାରା ବିଶ୍ୱରେ ହଇଚଇ ସୃଷ୍ଟି କଲା। ମେସେଜଟି ଥିଲା, ମୁଁ ଜଣେ ଟାଇମ୍ ଟ୍ରାଭେଲର, ମୁଁ 2036ରୁ ଆସିଛି। 1975ରୁ IBM 5100 computer system ନେବା ପରେ ମୁଁ ଘରକୁ ଫେରୁଛି, କାରଣ 2036 ମସିହାରେ ଆମ ଟିମ୍କୁ ଏହି କମ୍ପ୍ୟୁଟରର ଆବଶ୍ୟକତା ରହିଛି। କିନ୍ତୁ 2036କୁ ଫେରୁଥିବା ବେଳେ ମୁଁ 2000 ମସିହାରେ ଟିକିଏ ଅଟକି ଯାଇଛି, କାରଣ ମୁଁ ଦେଖିବାକୁ ଚାହୁଁଛି ଆମର ଅତୀତ କିପରି ଥିଲା। ତା ଛଡ଼ା Y2K ନାମକ କମ୍ପ୍ୟୁଟର ସମସ୍ୟାର ସମାଧାନ ବି ଖୋଜିବାର ଥିଲା। ଏ ମେସେଜକୁ କିଏ କରିଥିଲା? ଆପଣଙ୍କ ମଧ୍ୟରୁ ଯିଏ ବି ତାଙ୍କୁ ଜାଣିନାହାନ୍ତି, ସେମାନଙ୍କୁ କହି ରଖୁଛୁ, ସେ ଥିଲେ ଜନ୍ ଟାଇଟୋର, ଯାହାକି ଆଜି ବି ଏକ ଚର୍ଚ୍ଚିତ ନାଁ। ଅନେକଙ୍କ ପାଇଁ ସେ ଥିଲେ ଜଣେ ଫେକ୍ ଆକାଉଣ୍ଟଧାରୀ, ଯିଏ କେବଳ ପବ୍ଲିସିଟି ଓ ଚର୍ଚ୍ଚାରେ ରହିବାକୁ ଏଭଳି କରୁଥିଲେ। କିଛି ଲୋକ ତ ଏହାକୁ ହସରେ ଉଡ଼ାଇଦେଲେ, କିନ୍ତୁ କିଛି ଲୋକ ପୋଷ୍ଟର ଉତ୍ତରରେ ଟାଇଟୋରକୁ କିଛି ପ୍ରଶ୍ନ ପଚାରିଥିଲେ। ତାଙ୍କୁ କୁହାଗଲା, ଯଦି ତମେ ସତରେ ଟାଇମ୍ ଟ୍ରାଭେଲର, ତେବେ ଏହାକୁ ପ୍ରମାଣିତ କର। କିନ୍ତୁ ଏହାପରେ ଟାଇଟୋର ଯାହା ବି ପୋଷ୍ଟ କରିଥିଲେ, ତାହା ସମସ୍ତଙ୍କ ହୋସ୍ ଉଡ଼ାଇଦେଲା। ସେ ପୋଷ୍ଟ କରିଥିଲେ ସେ ଯାତ୍ରା କରୁଥିବା ଟାଇମ୍ ମେସିନ୍ର ଡେମୋ। ଏପରିକି ସେ ଏହାର ଅରିଜିନାଲ ଫଟୋ ବି ପୋଷ୍ଟ କରିଥିଲେ। କେହି କିଛି ବି ବୁଝିବାରେ ଅସମର୍ଥ ଥିଲେ ଯେ ତାଙ୍କ ସହ ଏ କ'ଣ ହେଉଛି। ଜନ୍ ଟାଇଟରଙ୍କ ଦାବି ଥିଲା, ସେ ହେଉଛନ୍ତି 2036ରେ ଜଣେ ସେନା ଅଧିକାରୀ, ଆଉ ତାଙ୍କ ଜେଜେ IBM କମ୍ପ୍ୟୁଟରରେ କାମ କରୁଥିଲେ। ସେଥିପାଇଁ ସେ IBM company ସମ୍ପର୍କରେ ପୂର୍ବରୁ ଜାଣିଥିଲେ। ଆଉ ସେ ଏଇଥିପାଇଁ ଆସିଥିଲେ, କାରଣ ଭବିଷ୍ୟତର ସମସ୍ୟାରୁ ମୁକୁଳିବାର ଚାବି ତାଙ୍କୁ ଅତୀତରୁ ହିଁ ମିଳିପାରିଥାନ୍ତା। ଏବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଯଦି ସେ ସତରେ ଭବିଷ୍ୟତରୁ ଆସିଛନ୍ତି, ତେବେ ଆଗକୁ କ'ଣ ହେବ ସେ କଥା ତ ସେ ନିଶ୍ଚିତ ଜାଣିଥିବେ। ତାହେଲେ ସେ କ'ଣ କିଛି ଭବିଷ୍ୟବାଣୀ କରିଥିଲେ? ହଁ, ସେ କିଛି ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ ପେରୁରେ ଏକ ଭୟଙ୍କର ଭୂମିକମ୍ପ ହେବାକୁ ଯାଉଛି। ଆଉ ଆଶ୍ଚର୍ଯ୍ୟର କଥା ଥିଲା, ସେ ପୋଷ୍ଟ କରିବାର ମାତ୍ର କିଛି ମାସ ପରେ, ମାନେ 23 ଜୁନ୍ 2001ରେ ପେରୁରେ ଆସିଥିଲା ଇତିହାସର ସବୁଠୁ ବଡ଼ ଭୂମିକମ୍ପ। ଏପରିକି ସେ ସ୍ପେସ୍ ସଟଲ ଓଭର ହିଟିଂକୁ ନେଇ ବି ଭବିଷ୍ୟବାଣୀ କରିଥିଲେ। 21 ଫେବୃଆରୀ 2003ରେ କଲମ୍ବିଆ ମହାକାଶ ଯାନ ଦୁର୍ଘଟଣାଗ୍ରସ୍ତ ହେଲା। ଏ ତ ଥିଲା ଠିକ୍ ହୋଇଥିବା କିଛି ଭବିଷ୍ୟବାଣୀ। କିନ୍ତୁ ସେ କହିଥିଲେ 2004 ଅଲିମ୍ପିକ୍ ହେବ ଶେଷ ଅଲିମ୍ପିକ୍ସ, ଯାହାକି ସତ ହୋଇନି। ସେହିପରି ବିଭିନ୍ନ ପ୍ରସଙ୍ଗରେ ସେ ନିଜର ଭବିଷ୍ୟବାଣୀ କରିଥିଲେ। ଯଦି ଟାଇଟରଙ୍କ ସବୁ ଭବିଷ୍ୟବାଣୀକୁ ନଜରରେ ରଖିବା, ତେବେ ତାଙ୍କର 50% ଭବିଷ୍ୟବାଣୀ ଭୁଲ ପ୍ରମାଣିତ ହୋଇଛି। ଟାଇଟରକୁ ନେଇ ଏକ ବହି ବି ଲେଖାଯାଇଛି, ଯାହାର ନାଁ ହେଉଛି John Titor, a Time Traveller's Tale. 24 March 2001ରେ ଶେଷ ଥର ପାଇଁ ଟାଇଟର ପୋଷ୍ଟ କରିଥିଲେ, ମାନେ ତାରିଖ ପରଠୁ ସେ ଆଉ ପୋଷ୍ଟ କରିନଥିଲେ। ଆଉ ସେହି ଦିନଠୁ ସେ ଆକାଉଣ୍ଟରୁ କୌଣସି ବି ପୋଷ୍ଟ ହୋଇନି। ଆଉ ସେହି ଦିନଠୁ ସେ ଏକ ବିରାଟ ରହସ୍ୟ ହୋଇ ରହିଯାଇଛି। କୁଆଡ଼େ ଗାୟବ ହୋଇଗଲେ ଜନ୍ ଟାଇଟର, ଆଜି ପର୍ଯ୍ୟନ୍ତ ତାହା କେହି ବି ଜାଣିପାରିନାହାନ୍ତି। Bureau report, News 18 Odia.
ମୁଁ ଟୌରେଡ୍ର ନାଗରିକ, ମୁଁ ଟୌରେଡ୍ରୁ ଆସିଛି। ଟୌରେଡ୍ ୟୁରୋପର ଏକ ଦେଶ ଯାହା ଅନେକ ବର୍ଷ ଧରି ରହିଛି। ଥରେ ନୁହେଁ, ମୁଁ ଟୌରେଡ୍ରୁ ବାହାରକୁ ବାରମ୍ବାର ଆସିଛି। ଏକଥା ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ ନା? ତାହେଲେ କ'ଣ ଏହି ଟୌରେଡ୍? ଏଠାରୁ କିଏ ଏବଂ କେଉଁଠାକୁ ଆସିଛି, ଆଉ ସେ ଗଲେ କେଉଁଆଡ଼େ? ଆସନ୍ତୁ ଜାଣିବା ଏ ରହସ୍ୟ ଅଥଚ ସତ୍ୟ ଘଟଣା ସମ୍ପର୍କରେ।
1954 ମସିହା ଜାପାନର ଏକ ବିମାନ ବନ୍ଦରରେ ଓହ୍ଲାଇଲେ ଜଣେ ଯାତ୍ରୀ। ତେବେ ବିମାନ ବନ୍ଦରର ପାସପୋର୍ଟ ଚେକିଂ ସମୟରେ ଯାହା ଘଟିଲା ତାହା ସୃଷ୍ଟି କଲା ବଡ଼ ରହସ୍ୟ। ଲୋକ ଜଣକ ସାଧାରଣ ବ୍ୟବସାୟୀ ଭଳି ଲାଗୁଥିଲେ, କିନ୍ତୁ ତାଙ୍କର ପାସପୋର୍ଟରେ ଦେଶର ସ୍ଥାନରେ ଲେଖା ହେଉଥିଲା ଟୌରେଡ୍। କିନ୍ତୁ ଏପରି କୌଣସି ସ୍ଥାନ ପୃଥିବୀ ପୃଷ୍ଠରେ ନାହିଁ। ତେଣୁ ପାସପୋର୍ଟ ଅଧିକାରୀଙ୍କୁ ଲାଗିଲା ବୋଧହୁଏ ଏହା ପାସପୋର୍ଟରେ କୌଣସି ତ୍ରୁଟି। କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜେ ଜଣାଇଲେ ଏହା କୌଣସି ତ୍ରୁଟି ନୁହେଁ, ସେ ପ୍ରକୃତରେ ଟୌରେଡ୍ର ଅଧିବାସୀ ଏବଂ ଟୌରେଡ୍ ୟୁରୋପର ଏକ ଦେଶ। ସେ ବାରମ୍ବାର ସେଠାରୁ ଜାପାନକୁ ବିଭିନ୍ନ କାମରେ ଆସିଛନ୍ତି। ଏଥିଲାଗି ସେ ପାସପୋର୍ଟକୁ ପ୍ରମାଣ ସ୍ୱରୂପ ଦେଖାଇଲେ। ସେଥିରେ ଅନେକ ବୈଧ ସିଲ୍ ସବୁ ଲାଗିଥିଲା। ଏହା ଭିତରେ ଥିଲା ଜାପାନର ସିଲ୍। ତା ଛଡ଼ା ତାଙ୍କ ପାଖରେ ଥିବା ଏକ ଲାଇସେନ୍ସରେ ଟୌରେଡ୍ର ନାମ ଲେଖାଥିଲା। ଯେତେବେଳେ ଅଧିକାରୀମାନେ କହିଲେ ପ୍ରକୃତରେ ଟୌରେଡ୍ କେଉଁଠି ନାହିଁ ବୋଲି, ସମ୍ପୃକ୍ତ ବ୍ୟକ୍ତି ଜଣକ ବିରକ୍ତ ହେଲେ। କେବଳ ସେତିକି ନୁହେଁ, ଟୌରେଡ୍ କେଉଁଠି ଅବସ୍ଥିତ ମାନଚିତ୍ରରେ ତାହା ଦର୍ଶାଇବାକୁ ଅଧିକାରୀମାନେ ତାଙ୍କୁ କହିଲେ। ସେ ସ୍ପେନ୍ ଓ ଫ୍ରାନ୍ସ ସୀମାର ଏକ ସ୍ଥାନକୁ ଦେଖାଇଲେ, କିନ୍ତୁ ପ୍ରକୃତରେ ସେଠାରେ ଏପରି କୌଣସି ଦେଶର ଅବସ୍ଥିତି ହିଁ ନଥିଲା। ମାମଲାକୁ ଅଧିକ ସହଜ ଭାବେ ସମାଧାନ କରିବା ଲାଗି ଅଧିକାରୀମାନେ ତାଙ୍କୁ ଏକ ହୋଟେଲରେ ରଖାଇଲେ। କହିଲେ ଆସନ୍ତାକାଲି ସକାଳୁ ଅଧିକ ଯାଞ୍ଚ ପରେ ତାଙ୍କୁ ଛାଡ଼ି ଦିଆଯିବ। ଏହି ହୋଟେଲରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସକାଳୁ ସମ୍ପୃକ୍ତ ବ୍ୟକ୍ତିଙ୍କର କୌଣସି ପତ୍ତା ମିଳିଲା ନାହିଁ। କେବଳ ସେତିକି ନୁହେଁ, ତାଙ୍କଠାରୁ ଯେଉଁ ପାସପୋର୍ଟ, ଲାଇସେନ୍ସ ଓ ଅନ୍ୟ କାଗଜପତ୍ର ଅଧିକାରୀମାନେ ନେଇଥିଲେ, ଆଶ୍ଚର୍ଯ୍ୟଜନକ ଭାବେ ସେସବୁ ମଧ୍ୟ ଗାୟବ ହୋଇଯାଇଥିଲା। କିନ୍ତୁ ଏ ଘଟଣା ସମ୍ପର୍କରେ ବାହାରେ କିଛି ବି ପ୍ରକାଶ କରାଗଲା ନାହିଁ। ଘଟଣାର 35 ବର୍ଷ ପରେ ଦୁଇଟି ବହିରେ ଏ ସମ୍ପର୍କରେ ଖୁଲାସା କରାଗଲା। ତେବେ ଏ ଘଟଣା ପ୍ରକୃତରେ କ'ଣ, ଏହାକୁ କେହି ବୁଝିପାରିଲେ ନାହିଁ। ଏ ଘଟଣାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଲା। ବିଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହିଲେ। ତେବେ ସବୁଠାରୁ ବଡ଼ ସମ୍ଭାବନା ଥିଲା ସମ୍ପୃକ୍ତ ବ୍ୟକ୍ତି ଜଣକ ଆସିଥିଲେ ଭିନ୍ନ ଏକ ବିଶ୍ୱରୁ, କୌଣସି ସମାନ୍ତରାଳ ବିଶ୍ୱରୁ ସେ ଆମ ବିଶ୍ୱକୁ ଚାଲି ଆସିଛନ୍ତି।
ସମାନ୍ତରାଳ ବିଶ୍ୱ ସମ୍ପର୍କିତ ଏକ ବିଚାରଧାରା ଅନୁଯାୟୀ ବ୍ରହ୍ମାଣ୍ଡରେ ଆମ ବିଶ୍ୱ ଭଳି ଅନେକ ବିଶ୍ୱ ରହିଛି। ସେହି ବ୍ରହ୍ମାଣ୍ଡ ଭିତରେ ରହିଛି ୟୁରୋପର ଟରେଟ୍ ଦେଶ। କୌଣସି ଅବାଞ୍ଛିତ କାରଣରୁ ସେ ଆମ ବିଶ୍ୱକୁ ହଠାତ୍ ଚାଲି ଆସିଥିଲେ ଆଉ ହୋଟେଲ ରୁମ୍ ଭିତରୁ ଏକ ନିର୍ଦ୍ଦିଷ୍ଟ ପଦ୍ଧତିରେ ଗାୟବ ହୋଇଗଲେ। କେବଳ ସେତିକି ନୁହେଁ, ଯେହେତୁ ସମ୍ପୃକ୍ତ ବ୍ୟକ୍ତି ଓ ତାଙ୍କ ସହ ଥିବା ସମସ୍ତ ଦ୍ରବ୍ୟ ଆମ ବିଶ୍ୱରେ କେତେବେଳେ ବି ଅସ୍ତିତ୍ୱରେ ନଥିଲେ, ତେଣୁ ସେସବୁ ଏକ ସଙ୍ଗେ ଆମ ବିଶ୍ୱରୁ ଗାୟବ ହୋଇଗଲା। ଅନ୍ୟ ଏକ ତତ୍ତ୍ୱ କହୁଛି, ସମ୍ପୃକ୍ତ ବ୍ୟକ୍ତି ଏହି ବିଶ୍ୱର, କିନ୍ତୁ ସେ କିଛି ବର୍ଷ ପରର ବ୍ୟକ୍ତି। ଭବିଷ୍ୟତର କୌଣସି ଏକ ସମୟରୁ ସେ ବର୍ତ୍ତମାନର ସମୟକୁ ଅଚାନକ କିମ୍ବା ଯୋଜନାବଦ୍ଧ ଭାବେ ଆସିଯାଇଥିଲେ, କିନ୍ତୁ ଜଣାପଡ଼ିବା ପରେ ସେ ପୁଣି ସେହି ସମୟକୁ ଫେରି ଯାଇଛନ୍ତି। ଏହାକୁ କୁହାଯାଏ ଟାଇମ୍ ଟ୍ରାଭେଲ। ଏହା ଭିତରୁ କେଉଁ ଥିଓରି ସମ୍ଭାବନା ଅଧିକ ତାହା ତ କୁହାଯାଇପାରିବନି, କିନ୍ତୁ ଏହାକୁ ବୈଜ୍ଞାନିକ ଉପାୟରେ ପ୍ରମାଣିତ କରାଯାଇ ନଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣା ଏକ ବଡ଼ ରହସ୍ୟ ହୋଇ ରହିଯାଇଛି। Bureau report, News 18 Odia.
Time travel, black hole, worm hole ଓ ବିକଳ୍ପ ବିଶ୍ୱ, ଏସବୁ ସମ୍ପର୍କରେ ମଣିଷର ଉତ୍ସୁକତା ରହିଆସିଛି। ଏ ସମ୍ପର୍କରେ ଅନେକ କଥା ଆପଣ ଶୁଣିଛନ୍ତି, ଜାଣିଛନ୍ତି, କିନ୍ତୁ ଏବେ ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛୁ ଯାହା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେନି। ଆଉ ବଡ଼ କଥା ହେଉଛି, ଏହାର ପ୍ରମାଣ ଏବେ ମହଜୁଦ ରହିଛି।
ଏମିତି ଆଗରୁ କେବେ ଘଟିଛି କି ନା କହିହେବନି। ଏମିତି କଥା ଆଗରୁ କେବେ ଶୁଣାଯାଇନଥିଲା। ଏ ସମ୍ପର୍କରେ ଯିଏ ଶୁଣୁଛି ସେ କହୁଛି ଏହା କିଭଳି ସମ୍ଭବ? ଆପଣ ବି ଜାଣିଲେ ସମାନ କଥା କହିବେ। ଏ ଘଟଣା ସ୍ପେନ୍ର ଲାରିନା ଗାର୍ଜିଆଙ୍କର। ହଠାତ୍ ଲାରିନାଙ୍କ ଜୀବନରେ ଘଟେ ଏକ ଅବିଶ୍ୱସନୀୟ ଘଟଣା, ଯାହା ଥିଲା ନିହାତି ବିସ୍ମୟକର, ନିହାତି ଅବିଶ୍ୱସନୀୟ। 16 ଜୁଲାଇ 2008 ସକାଳୁ ନିଦ ଭାଙ୍ଗିଲା ଲାରିନାଙ୍କର। ଆଉ ଲାରିନା ଦେଖିଲେ ତାଙ୍କ ବେଡସିଟ୍ର ରଙ୍ଗ ବଦଳି ଯାଇଛି। ଅର୍ଥାତ୍ ଗତ ରାତିରେ ସେ ଯେଉଁ ରଙ୍ଗର ବିଛଣା ଚାଦର ପାରି ଶୋଇଥିଲେ ତାର ରଙ୍ଗ ବଦଳି ଯାଇଛି। ତେବେ ଏହାକୁ ନେଇ ସେ ଏକଦମ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ କୌଣସି ସନ୍ତୋଷଜନକ କାରଣ ଖୋଜି ପାଇଲେନି। ତେଣୁ ଏହାକୁ ନିଜର ଭ୍ରମ ବୋଲି ଧରିନେଲେ ଲାରିନା। ତାପରେ ଲାରିନା ନିଜ ଅଫିସ ବାହାରିଲେ। କେବଳ ସକାଳେ ଘଟିଥିବା ଘଟଣାକୁ ଛାଡ଼ିଦେଲେ ତାଙ୍କ ଜୀବନରେ ସବୁକିଛି ସେଯାଏଁ ସାମାନ୍ୟ ହିଁ ଥିଲା। କିନ୍ତୁ ଯେତେବେଳେ ସେ ଅଫିସରେ ପହଞ୍ଚିଲେ ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସିଗଲା, କାରଣ ତାଙ୍କ କ୍ୟାବିନରେ ଲେଖାଥିଲା ଆଉ କାହାର ନାଁ, ଯାହାକୁ ସେ ଆଦୌ ଜାଣିନଥିଲେ। ଗତ 20 ବର୍ଷ ଧରି ସେ ଏହି କମ୍ପାନୀରେ ହିଁ କାମ କରୁଥିଲେ। ଲାରିନାଙ୍କୁ ଲାଗିଲା ତାଙ୍କ ସହ କେହି ମଜା କରୁଛି କିମ୍ବା ତାଙ୍କ କମ୍ପାନୀ ତାଙ୍କୁ କୌଣସି ସରପ୍ରାଇଜ ଦେବାକୁ ଚାହୁଁଛି। ତାଙ୍କ ସହକର୍ମୀମାନେ ମଧ୍ୟ ତାଙ୍କୁ ନ ଚିହ୍ନିବା ଭଳି କଥାବାର୍ତ୍ତା କରୁଥିଲେ। ସେ ନିଜ ଲାପଟପକୁ କମ୍ପାନୀର ୱାଇଫାଇରେ ସଂଯୋଗ କଲେ, କମ୍ପାନୀ କର୍ମଚାରୀଙ୍କ ତାଲିକା ଦେଖିଲେ ଆଉ ନିଜକୁ ଅନ୍ୟ ଜଣେ ମ୍ୟାନେଜରଙ୍କ ଅଧୀନରେ ଅନ୍ୟ ଏକ ବିଭାଗରେ କାମ କରୁଥିବା ଦେଖିବାକୁ ପାଇଲେ। ଏଥିରେ ଅତି ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ ସେ। ସକାଳୁ ତାଙ୍କ ସହ ଘଟୁଥିବା ବିଭିନ୍ନ ଘଟଣାକୁ ନେଇ ଚିନ୍ତିତ ଥିଲେ ଲାରିନା। ସେ ନିଜର ଡ୍ରାଇଭିଂ ଲାଇସେନ୍ସ, ଅନ୍ୟ ପରିଚୟ ପତ୍ର ଓ ପ୍ରମାଣପତ୍ର ତନଖି କଲେ। ସବୁଥିରେ ସବୁକିଛି ଠିକ୍ ଥିଲା। ତାଙ୍କୁ ସନ୍ଦେହ ହେଲା ବୋଧହୁଏ ତାଙ୍କ ମାନସିକ ଅବସ୍ଥା ଭଲ ନାହିଁ। ତେଣୁ ସେ ଡାକ୍ତରଙ୍କ ପାଖକୁ ଗଲେ ଆଉ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ଘୋଷଣା କଲେ ସବୁ କିଛି ଠିକ୍ ଅଛି। ସେ କୌଣସି ପ୍ରକାର ନିଶା ବି ସେବନ କରିନାହାନ୍ତି। ଲାରିନାଙ୍କୁ ଲାଗିଲା ସେ ବୋଧହୁଏ ଭୁଲିବା ବେମାରୀରେ ପୀଡ଼ିତ ଅଛନ୍ତି। କିନ୍ତୁ ନିଜର ଇମେଲ ଓ ଅନ୍ୟ ଜିନିଷ ଯାଞ୍ଚ କରିବା ପରେ ସେ ଅନୁଭବ କଲେ ସବୁ କିଛି ଠିକ୍ ଅଛି। ତାହେଲେ ଲାରିନାଙ୍କୁ ଏଭଳି ସବୁ ଅଦ୍ଭୁତ ଅନୁଭୂତି କାହିଁକି ହେଉଥିଲା? 4 ମାସ ପୂର୍ବରୁ ନିଜ ପୁରୁଣା ବୟଫ୍ରେଣ୍ଡଙ୍କ ସହ ଲାରିନାଙ୍କର ବିଚ୍ଛେଦ ହୋଇଥିଲା। 4 ମାସ ହେବ ତାଙ୍କର ନୂଆ ବୟଫ୍ରେଣ୍ଡ ଥିଲେ ଅଗଷ୍ଟିନ୍। ତେଣୁ ଲାରିନା ଅଗଷ୍ଟିନକୁ ଫୋନ୍ ଲଗାଇଲେ, କିନ୍ତୁ ସେପଟୁ ଫୋନ୍ ଉଠାଇଲେ ଜଣେ ଅଜ୍ଞାତ ବ୍ୟକ୍ତି। ଆଉ ସେ କହିଲେ ଏହି ଫୋନ୍ ନମ୍ବରକୁ ସେ ବର୍ଷ ବର୍ଷ ଧରି ବ୍ୟବହାର କରୁଛନ୍ତି। ଅଗଷ୍ଟିନ୍ ନାମକ କାହାରିକୁ ସେ ଜାଣନ୍ତି ନାହିଁ। ତାହେଲେ 4 ମାସ ଧରି ସମାନ ନମ୍ବରରେ ଅଗଷ୍ଟିନଙ୍କ ସହ ଲାରିନା କଥା ହେଉଥିଲେ କିଭଳି? ବର୍ତ୍ତମାନ ସୁଦ୍ଧା ପୁରା ଡରି ଯାଇଥିଲେ ଲାରିନା। ସେ ବାରମ୍ବାର ଅଗଷ୍ଟିନକୁ ଫୋନ୍ ଲଗାଇଲେ, କିନ୍ତୁ ଅଗଷ୍ଟିନ୍ କିଏ, ସେ କେଉଁଠି ଅଛନ୍ତି, ସେ ନେଇ କୌଣସି ତଥ୍ୟ ମିଳିଲାନି। ଲାଗିଲା ଯେପରି ଅଗଷ୍ଟିନଙ୍କ ଅସ୍ତିତ୍ୱ ହିଁ ନାହିଁ। ବିଚଳିତ ବିବ୍ରତ ଲାରିନା ନିଜ ପରିବାର ଲୋକଙ୍କୁ ଭେଟିବାକୁ ଚାଲିଗଲେ। ସେଠାରେ ସବୁକିଛି ଠିକ୍ ଥିବା ପରି ଲାଗିଲା। ସେ ନିଜ ଛୋଟ ଭଉଣୀଙ୍କୁ ପଚାରିଲେ, କାନ୍ଧ ଅପରେସନ ପରେ କିଭଳି ଲାଗୁଛି? ଏହାକୁ ନେଇ ତାଙ୍କ ପରିବାର ଆଶ୍ଚର୍ଯ୍ୟ ହେଲେ, କାରଣ ଛୋଟ ଭଉଣୀଙ୍କର କୌଣସି ଅପରେସନ ହିଁ ହୋଇନଥିଲା। ଲାରିନାଙ୍କ ବ୍ୟବହାରରେ କେତେକ ପରିବର୍ତ୍ତନ ଲକ୍ଷ୍ୟ କଲେ ପରିବାର ଲୋକେ। ଏବେ ଲାରିନାଙ୍କୁ ଲାଗୁଥିଲା ସେ ଏକ ମାନସିକ ରୋଗର ଶିକାର ହୋଇଛନ୍ତି। ବୋଧହୁଏ ସେ ନିଜ ଜୀବନର କିଛି ଅଂଶକୁ ଭୁଲି ଯାଇଛନ୍ତି। ସେ କୌଣସି ଭ୍ରମ, ଦ୍ୱିଧା କିମ୍ବା ଅବାସ୍ତବ ସ୍ଥିତିର ଶିକାର ହେଉଛନ୍ତି। ତା ପରଦିନ ଲାରିନାଙ୍କୁ ନିଜ ଗାଧୁଆ ଘରେ ନିଜ ପୁରୁଣା ବୟଫ୍ରେଣ୍ଡଙ୍କର କିଛି ଜିନିଷ ମିଳିଲା। ଏହା ଭିତରେ ଥିଲା ତାଙ୍କ ସେଭିଂ କିଟ୍ ଓ ଅନ୍ୟ ସାମଗ୍ରୀ। ସେ ମନେ ପକାଇଲେ ଏସବୁକୁ ସେ ବହୁ ପୂର୍ବରୁ ବାହାରେ ଫିଙ୍ଗି ଦେଇଥିଲେ। ତାହେଲେ ଏସବୁ ଏଠିକି ପୁଣି କିଭଳି ଆସିଲା? ତାଙ୍କ ମୁଣ୍ଡ ଗୋଳମାଳ ହୋଇଗଲା। ଲଗାତାର 2 ଦିନ ଧରି ସେ ଇଣ୍ଟରନେଟ୍ରେ ନିଜର ଏ ଅବସ୍ଥା ସମ୍ପର୍କରେ ଅନୁସନ୍ଧାନ କଲେ। ଏବେ ଲାରିନା ଜାଣିଲେ, ଯେଉଁ ଦୁନିଆରେ ସେ ରହୁଛନ୍ତି ପ୍ରକୃତରେ ସେ ଏହି ଦୁନିଆର ନୁହନ୍ତି। ବୋଧହୁଏ ସେ ବିଶ୍ୱର ଅନ୍ୟ ଏକ ଦୁନିଆରୁ ଏଠାକୁ ଆସିଯାଇଛନ୍ତି। ଏବେ ସେ କିଛି କିଛି ବୁଝିପାରୁଥିଲେ ନିଜ ଅବସ୍ଥା କଥା। ତାଙ୍କୁ ଜଣାପଡ଼ିଲା ଅନ୍ୟ ଏକ ବିଶ୍ୱରୁ ଏଠାକୁ ଆସିଯାଇଛନ୍ତି ସେ। ସେ ବୁଝିପାରୁଥିଲେ ଯେ ପ୍ରକୃତରେ ସେ ନିଜ ଦୁନିଆରେ ନାହାନ୍ତି, ସେ ଅଛନ୍ତି ଭିନ୍ନ ଏକ ଦୁନିଆରେ। ହେଲେ ଏଭଳି କିଭଳି ସମ୍ଭବ? ଯଦି ସେ ଭିନ୍ନ ଦୁନିଆର, ତେବେ ଏଠାକୁ ଆସିଲେ କିଭଳି? ଏଠାକାର ଦୁନିଆର ସମସ୍ତ ଜିନିଷ ସହିତ ତାଙ୍କ ଜୀବନର ସବୁ ଘଟଣା ମେଳ ଖାଉଛି କିପରି? ଯଦି ସେ ଏଠାକୁ ଆସିଲେ, ଏଠାକାର ଲାରିନା ଗଲେ କୁଆଡ଼େ? ଉଭୟଙ୍କ ଜୀବନରେ ଏତେ ସମାନତା ରହିଛି କିଭଳି? ତାହେଲେ କଣ ତାଙ୍କ ଜୀବନ ଓ ଜୀବନର ସମସ୍ତ ଚରିତ୍ର, ଘଟଣା ଓ ସ୍ଥାନ ସହିତ ସମାନ ଭାବେ ରହିଛି ଅନ୍ୟ ଏକ ଦୁନିଆ? ତାହେଲେ କେଉଁଠି ରହିଛି ଏ ସମାନ୍ତରାଳ ବିଶ୍ୱ?
ଆପଣଙ୍କୁ ଯଦି କୁହାଯାଏ ଆପଣଙ୍କର ପ୍ରତିରୂପ ରହିଛି, କେବଳ ଆପଣଙ୍କର ନୁହେଁ, ଆମ ବ୍ରହ୍ମାଣ୍ଡରେ ଥିବା ଜୀବଜନ୍ତୁଙ୍କର ବି ପ୍ରତିରୂପ ରହିଛି, ଏପରିକି ଆମ ବ୍ରହ୍ମାଣ୍ଡର ବି ରହିଛି ପ୍ରତିରୂପ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏହା ଉପରେ ଗବେଷଣା କରୁଥିବା ବୈଜ୍ଞାନିକ। ତେବେ ଚାଲନ୍ତୁ ଜାଣିବା ଏହି ଅଦ୍ଭୁତ ପାରାଲାଲ ୟୁନିଭର୍ସ ସମ୍ପର୍କରେ।
କେବଳ ପୃଥିବୀ ଭଳି ଦେଖିବାକୁ ହିଁ ନୁହେଁ, ଏଇଭଳି ସହର, ଏଇଭଳି ସମୁଦ୍ର, ଏପରିକି ଆପଣଙ୍କ ପ୍ରତିରୂପ ବି ରହିଛି। ହଁ, ଠିକ୍ ଶୁଣିଛନ୍ତି, ଆପଣଙ୍କ ପ୍ରତିରୂପ। ଏସବୁ ଯୁକ୍ତି ପଛରେ ରହିଛି ପାରାଲାଲ ୟୁନିଭର୍ସ, ମାନେ ସମାନ୍ତରାଳ ବ୍ରହ୍ମାଣ୍ଡ। ଆଜି ଆମେ ଆପଣଙ୍କୁ କହିବୁ କ'ଣ ଏଇ ପାରାଲାଲ ୟୁନିଭର୍ସ ଆଉ ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ। ୟୁନିଭର୍ସ, ଯେଉଁଥିରେ ୟୁନିର ଅର୍ଥ ଏକ। ଆମ ପାଇଁ ଆମ ବ୍ରହ୍ମାଣ୍ଡ ସେତିକି ବଡ଼ ଯେତିକି ଦୂରରୁ ଆମେ ଆସୁଥିବା ଆଲୋକକୁ ଆମେ ମାପି ପାରୁଛୁ। କ'ଣ ସତରେ ଆମ ବ୍ରହ୍ମାଣ୍ଡ ଏତିକି ବଡ଼? ସତରେ କ'ଣ ଆମ ବ୍ରହ୍ମାଣ୍ଡ ପରି ଆଉ ଏକ ବ୍ରହ୍ମାଣ୍ଡ ରହିଛି? ଏ ପ୍ରଶ୍ନର ଉତ୍ତର ଦେବାକୁ ବୈଜ୍ଞାନିକ ବ୍ରହ୍ମାଣ୍ଡକୁ ଚାରି ଭାଗରେ ଭାଗ କରିଛନ୍ତି। ଏ ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା କ'ଣ ଏହି parallel universe. Parallel universe theory ଅନୁସାରେ ଆମ ବ୍ରହ୍ମାଣ୍ଡ, ଏହା ଭିତରେ ଥିବା ପ୍ରତିଟି ମଣିଷ, ଜୀବଙ୍କର ଆଉ ଏକ ବ୍ରହ୍ମାଣ୍ଡରେ କେଉଁଠି ନା କେଉଁଠି ପ୍ରତିରୂପ ରହିଛି। ଆପଣ ଆଜି ଏ ବ୍ରହ୍ମାଣ୍ଡରେ ଏ ଭିଡିଓ ଦେଖୁଛନ୍ତି, ହୁଏତ ଆଉ ଏ ବ୍ରହ୍ମାଣ୍ଡରେ ଆପଣ ଏ ଭିଡିଓ ଦେଖିସାରିଛନ୍ତି। ତ ଆଉ କେଉଁ ବ୍ରହ୍ମାଣ୍ଡରେ ଆପଣ ଏବେ ବି ଜଙ୍ଗଲରେ ରହୁଛନ୍ତି। ଏପରି ବି ହୋଇପାରେ ଆପଣ ଏଯାଏଁ ଜନ୍ମ ବି ନେଇନାହାନ୍ତି। ମାନେ ଆପଣଙ୍କୁ ନେଇଥିବା ପ୍ରତିଟି ସମ୍ଭାବନା, ପ୍ରତିଟି ଘଟଣା କେଉଁଠି ନା କେଉଁଠି ଘଟୁଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ପାରାଲାଲ ୟୁନିଭର୍ସ ପଛରେ କ'ଣ କିଛି ବୈଜ୍ଞାନିକ କାରଣ ରହିଛି ନା ଏହା କେବଳ ଏକ କଳ୍ପନା? ଏବେ ଆସନ୍ତୁ ଫେରିଯିବା ବୈଜ୍ଞାନିକଙ୍କ ଦ୍ୱାରା ନିର୍ଦ୍ଧାରିତ ସେଇ ଚାରି ଶ୍ରେଣୀ ସମ୍ପର୍କରେ। ପ୍ରଥମ ଥିଓରି ଅନୁସାରେ ଆମ ବ୍ରହ୍ମାଣ୍ଡ ଫ୍ଲାଟ୍ ଓ ଏହାର ବ୍ୟାପ୍ତି ଅନନ୍ତ। ଆଉ ଯଦି ଏହା ସତ, ତେବେ ଅନେକ ବ୍ରହ୍ମାଣ୍ଡ ଥିବା ଅସମ୍ଭବ ନୁହେଁ। ଏପରିକି ପ୍ରତିଟି ବ୍ରହ୍ମାଣ୍ଡର ଅନେକ ପ୍ରତିରୂପ ବି ଥାଇପାରେ। ଦ୍ୱିତୀୟ ଯୁକ୍ତି ପଛରେ ରହିଛି ଇଟର୍ନାଲ ଇନଫ୍ଲୁଏନ୍ସ ଥିଓରି। ଏହି ଯୁକ୍ତି ଅନୁସାରେ ଅନେକ ବ୍ରହ୍ମାଣ୍ଡ ପରସ୍ପର ସହିତ ଯୋଡ଼ି ହୋଇଛନ୍ତି ଏକ ବିଶାଳ ଫୋଟକା ସଦୃଶ ଆକାର ଭିତରେ, ଆଉ ଏହାରି ଭିତରେ ପରସ୍ପର ସହିତ ମିଶି କିମ୍ବା ଅଲଗା ହୋଇ ଏମାନେ ନୂଆ ବ୍ରହ୍ମାଣ୍ଡକୁ ଜନ୍ମ ଦିଅନ୍ତି। ତୃତୀୟ ଯୁକ୍ତି ପଛରେ ରହିଛି କ୍ୱାଣ୍ଟମ୍ ଫିଜିକ୍ସ। ଏହାର ଯୁକ୍ତି ହେଉଛି ଆମ ବ୍ରହ୍ମାଣ୍ଡରେ ହିଁ ରହିଛି ସମାନ୍ତରାଳ ବ୍ରହ୍ମାଣ୍ଡ। ଆମେ ତାଙ୍କୁ ଦେଖିବାରେ ଅସମର୍ଥ, କାରଣ ଏହା ଭିନ୍ନ ଏକ ସମୟରେ ରହିଛି। ଶୁଣିବାକୁ ବିଚିତ୍ର ଲାଗିଲେ ବି ଏ କଥାକୁ ବିଭିନ୍ନ ପରୀକ୍ଷା କିଛି ମାତ୍ରାରେ ସଫଳ କରିଛି। ଯେମିତିକି ଗୋଟିଏ ଇଲେକ୍ଟ୍ରନ୍ ଗୋଟିଏ ଅବସ୍ଥାରେ ଭିନ୍ନ ଭିନ୍ନ ସମୟରେ ରହିପାରେ। ଚତୁର୍ଥ ଯୁକ୍ତି ପଛରେ ରହିଛି ମ୍ୟାଥମେଟିକାଲ ଡେମୋକ୍ରାସି। ଏହା ହେଉଛି ପ୍ରଥମ ତିନିଟି ଯୁକ୍ତି ବା ଥିଓରିର ମିଶ୍ରଣ ରୂପ। ଏହା ଅନୁସାରେ ଭିନ୍ନ ଭିନ୍ନ ବ୍ରହ୍ମାଣ୍ଡରେ ଭିନ୍ନ ଭିନ୍ନ ଗଣିତ ହୋଇପାରେ। ଏପରିକି ଗଣିତର ଅସ୍ତିତ୍ୱ ପାଇଁ ମଣିଷଙ୍କର ରହିବା ଆବଶ୍ୟକ। କିନ୍ତୁ ଏସବୁ ଯୁକ୍ତି ପଛରେ ବୈଜ୍ଞାନିକଙ୍କ ପାଖରେ ଏଭଳି କୌଣସି ଠୋସ୍ ପ୍ରମାଣ ନାହିଁ ଯାହାକି ଏହାକୁ 100% ପ୍ରମାଣ କରିବାରେ ସଫଳ ହେବ। ସେଥିପାଇଁ ଏହା ବର୍ତ୍ତମାନ କେବଳ ଏକ ଥିଓରି ଭାବରେ ହିଁ ରହିଯାଇଛି। କିନ୍ତୁ କିଏ କହିବ ଏହା ଭବିଷ୍ୟତରେ ବାସ୍ତବତାର ରୂପ ନ ନେବ ବୋଲି? Bureau report, News 18 Odia.
ବିକଳ୍ପ ବିଶ୍ୱ ଥାଇପାରେ, ନଥାଇପାରେ। ଆପଣ ସମୟ ଯାତ୍ରୀ ଭାବେ ଭବିଷ୍ୟତକୁ କିମ୍ବା ଅତୀତକୁ ଯାତ୍ରା କରିବା କଥା ସତ ହୋଇପାରେ, ମିଛ ହୋଇଥାଇପାରେ। କିନ୍ତୁ ଏକଥାକୁ କ'ଣ ଆପଣ କାଟି ଦେଇପାରିବେ ଯେ ମଣିଷର ବୁଝିବା ଶକ୍ତି ବାହାରେ ବହୁତ କିଛି ଘଟୁଛି? ବିଶ୍ୱର ସମସ୍ତ କ୍ରିୟାକୁ ଏଯାଏଁ ବୁଝିବାକୁ ସମ୍ଭବ ହୋଇନି ମଣିଷ, ଏଯାଏଁ ସକ୍ଷମ ହୋଇନି ବିଜ୍ଞାନ। ତେଣୁ ଏସବୁକୁ ମିଛ କହି ଏଡ଼ାଇଯିବା କ'ଣ ଠିକ୍ ହେବ? ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।